ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ବିଭିନ୍ନ ହୋଟେଲ ଓ ଜଳଖିଆ ଦୋକାନରେ ଖାଦ୍ୟ ନିରାପତ୍ତା ବିଭାଗର ଅଧିକାରୀମାନେ ଚଢ଼ାଉ କରିଥିଲେ, ଯାହାକି ବିଭିନ୍ନ ହୋଟେଲ ଓ ଜଳଖିଆ ଦୋକାନରେ ବୁଲି ବାସି ଓ ନିମ୍ନମାନର ଖାଦ୍ୟ, ରାସାୟନିକ ରଙ୍ଗ ମିଶ୍ରିତ ଖାଦ୍ୟ ଏବଂ ନିମ୍ନମାନର ତେଲକୁ ନଷ୍ଟ କରିବା ସହିତ ଖାଦ୍ୟକୁ ଜବତ କରି ଲ୍ୟାବୋରେଟୋରୀ ପରୀକ୍ଷା ପାଇଁ ସାମ୍ପୁଲ କଲେକ୍ସନ କରିଛନ୍ତି। ତେବେ ଏହି ଚଢ଼ାଉ ସମ୍ପର୍କରେ ଖାଦ୍ୟ ନିରାପତ୍ତା ଅଧିକାରିଣୀଙ୍କୁ ପଚାରିବାରୁ ଖାଦ୍ୟର ଲ୍ୟାବୋରେଟୋରୀ ପରୀକ୍ଷା ରିପୋର୍ଟ ଆସିବା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି।
ଆମେ ଆଜି ସୋର ଏରିଆରେ କିଛି ହୋଟେଲ ଆଉ କିଛି ମିଠା ଦୋକାନ ଆମେ ରେଡ୍ କରିଥିଲୁ। ଡ୍ୟୁରିଂ ରେଡ୍ ଆମେ ସେମାନଙ୍କର ଫୁଡ୍ ଲାଇସେନ୍ସ ପାଇଲୁ ନାହିଁ। ଆଉ କିଛି ସାମ୍ପଲ୍ ଆମର ଯେଉଁ ଯେଉଁ ପ୍ରଡ଼କ୍ଟ ସେମାନେ ୟୁଜ୍ କରୁଛନ୍ତି ଖାଇବା ବନେଇବାରେ, ହଳଦୀ ଗୁଣ୍ଡ ହଉ, ଲଙ୍କାଗୁଣ୍ଡ ହଉ, କିଛି ଆମେ ବ୍ୟାଣ୍ଡ ଫୁଡ଼୍ କଲର୍ ପାଇଲୁ, ଯେଉଁଗୁଡ଼ିକୁ ସେ ଫୁଡ଼୍ କଲର୍ କରିବା ପାଇଁ ୟୁଜ୍ କରୁଛନ୍ତି, ସେଗୁଡ଼ିକୁ ଆମେ ସିଜ୍ କଲୁ ଆଉ ସାମ୍ପଲ୍ କିଛି ନେଇଛୁ। ଆମେ ଭୁବନେଶ୍ୱର ଗାଡ଼ି ଆମର ଆସିଛି, MFDS, mobile food testing laboratory, ସେଇଥିରେ ଆମେ ସ୍ପଟ୍ରେ ସେଗୁଡ଼ିକୁ ପରୀକ୍ଷା କରିବୁ ଆଉ ଯାହାର ଯାହାର ଖରାପ ବାହାରିବ ଆମେ ତାଙ୍କୁ ଫାଇନ୍ କରିବୁ ଆଉ ନୋଟିସ୍
ଯେଉଁମାନେ ଲାଇସେନ୍ସ ଆଣିନାହାନ୍ତି?
ଫର୍ଦର ଇନଭେଷ୍ଟିଗେସନ ଚାଲିଛି। କାଲି ବି ଆପଣ ଜାଣିଥିବେ କି ବାଲେଶ୍ୱର ଲୋକାଲ ଏରିଆରେ ଆଇଡିଏମ୍ ଛକରେ ହେଇଥିଲା, ଆଜି ସୋର ଏରିଆ ଅଛି। ଫର୍ଦର 2 ଡେଜ୍ ଆମେ କଣ୍ଟିନ୍ୟୁ ରଖିବୁ।
ଆଜି ଆପଣ ଟିମ୍ରେ କିଏ କିଏ ସାମିଲ ଅଛନ୍ତି?
ଯେଉଁମାନଙ୍କ ଲାଇସେନ୍ସ ନାହିଁ ସେମାନଙ୍କ ଉପରେ କ'ଣ action?
ଏବେ ତ ମୁଁ ଫୁଡ୍ Safety officer Balasore, sanitary inspector Behera, food peon Nityananda Pati, food staff Ramachandra Pati, ଆମ ସାର୍ ଥିଲେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ ଥିଲେ ସୋରରୁ, ଆଉ ହରିହର ଦାସ ଟୋଟାଲ ଷ୍ଟାଫ୍।
ଯେଉଁମାନଙ୍କ ମ୍ୟାଡ଼ାମ ଲାଇସେନ୍ସ ନାହିଁ?
ଭୁବନେଶ୍ୱରରୁ ଆମର କେମିଷ୍ଟ ଆସିଛନ୍ତି ପତିତ ପାବନ ମହାପାତ୍ର।
ଯେଉଁମାନଙ୍କ
ଯେଉଁ ପ୍ରଡକ୍ଟ ଗୁଡ଼ିକ ଆମେ ଏବେ ନେଲୁ, ସେଗୁଡ଼ା ଏବେ ଟେଷ୍ଟ ହେବ ଆମ ଗାଡ଼ି ଶୀଘ୍ର।
ଆଚ୍ଛା, ଯେଉଁମାନଙ୍କ ମ୍ୟାଡ଼ାମ ଲାଇସେନ୍ସ ନାହିଁ, ଲାଇସେନ୍ସ କରିନାହାନ୍ତି, କ'ଣ ଆକ୍ସନ୍ ନେଇଛନ୍ତି?
ସେଇଟା ଆମେ ତାଙ୍କୁ ଫାଇନ୍ କରିବୁ। ତାଙ୍କ ସାମ୍ପୁଲ ବି ନେଲୁ, ତାଙ୍କ ସାମ୍ପୁଲ ଖରାପ ବାହାରିଲେ ଏବେ ଆମେ ତାଙ୍କୁ ଫାଇନ୍ ବି କରିବୁ ଆଉ ନୋଟିସ୍ ଦେବୁ।
ଏହି ଚଢ଼ାଉରେ ସୋର ପୌରପାଳିକା ନିର୍ବାହୀ ଅଧିକାରୀ ଏବଂ ଜିଲ୍ଲା ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସମେତ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ଆଉ ଭ୍ରାମ୍ୟମାଣ ପରୀକ୍ଷାଗାର ଗାଡ଼ି ବି ଏହି ଚଢ଼ାଉରେ ସାମିଲ ହୋଇଥିଲା।
କହୁଛ ବୁରୁଷ ଆମେ ୟୁଜ୍ କରୁଛେ ନା, କିଛି ରଙ୍ଗ ୟୁଜ୍ କରୁନି। ତମେ ମିଠା ତିଆରି କରୁଛ କି? ମିଠା ତିଆରି କରୁନ, ଖାଦ୍ୟ ତମେ କାହିଁକି?
ଖାଦ୍ୟ ଗୁଡ଼ା।
ତମେ ଗାଡ଼ି ଦିଟା ଆଗେଇଦେଲ। ମୋବାଇଲ ଥିଲା କି? ହଁ। କେ ରଙ୍ଗ? ତମେ କେ ରଙ୍ଗ ୟୁଜ୍ କରୁଛ ଦେଖିଆ, ଦେଖେଇଲ। ଛାଡ଼ିଦିଅ, ଛାଡ଼ିଦିଅ।
ହ୍ୟାଲୋ।
କାଇଁ ତେଲ, କି ତେଲ ୟୁଜ୍ କରୁଛନ୍ତି ଆଜ୍ଞା? କି ତେଲ ୟୁଜ୍ କରୁଛନ୍ତି?
ଆହୁରି ଆଣିବି, ଏକା ସାଙ୍ଗରେ ଆଣିଲେ।
କହିଦିଅ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।